ସାନଖେମୁଣ୍ଡି ଶିଶୁ ସମନ୍ୱୟ ପକ୍ଷରୁ ବ୍ଲକ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଦିନ ଏକ ବାଲ୍ୟ ବିବାହ ବନ୍ଦ କରିବା ସକାଶେ ଏକ ସଚେତନତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପାଧ୍ୟକ୍ଷ ରିଙ୍କି ନାୟକ, ସିଡିପିଓ ଅର୍ଚ୍ଚନା କନ୍ନର, ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ଚୌଧୁରୀ, ଅଧ୍ୟାପକ କୈଳାସ ଚନ୍ଦ୍ର ସ୍ୱାଇଁ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା ଭଳି ଦୁଇଟି ସାମାଜିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ସମାଜରୁ ଦୂରୀକରଣ ପାଇଁ ପ୍ରତି 3 ମାସରେ ଥରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସାନଖେମୁଣ୍ଡି ବ୍ଲକରେ ମଙ୍ଗଳବାର ଦିନ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଜାତି ସଭାପତିଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିର୍ଭୟା କଢ଼ି କାର୍ଯ୍ୟକ୍ରମର ସଫଳତା ଆଧାରରେ ଗଞ୍ଜାମ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ବିଗତ ଦିନରେ ଘୋଷଣା କରାଯାଇଛି। ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାରେ କନ୍ୟା ଜନ୍ମ ବଢ଼ୁଥିବାରୁ ସମୀକ୍ଷା ବୈଠକରୁ ଜଣାପଡ଼ିଥିଲା। ଆଗାମୀ ଦିନରେ ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବରେ ସଚେତନତା କରିବା ପାଇଁ ସମସ୍ତଙ୍କୁ ସିଡିପିଓ ଅର୍ଚ୍ଚନା କନ୍ନର କହିଛନ୍ତି। ଯଦି କେହି ବାଲ୍ୟ ବିବାହ କିମ୍ବା ଭ୍ରୂଣ ହତ୍ୟା କରୁଥିବାର ଦେଖନ୍ତି, ତେବେ ସରକାରଙ୍କ ଦ୍ୱାରା ପ୍ରେରିତ 1098 ଏହି ନମ୍ବରରେ ତୁରନ୍ତ ଜଣାଇବା ପାଇଁ ସିଡିପିଓ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।